ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବାମୁର ଗ୍ରାମ ପଞ୍ଚାୟତରେ ଥିବା ସୁରେଶ୍ୱରୀ ଜଳପ୍ରକଳ୍ପ ପାଇଁ ବହୁଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କିଛି ସୁଫଳ ମିଳିନଥିବାରୁ ଗତ 14 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବା ପାଇଁ ଜୀବନ ଜୀବିକା ସଂଘ ପକ୍ଷରୁ କିଶୋରନଗର ବ୍ଲକ ସମ୍ମୁଖରେ ବସି ରହିଛନ୍ତି। ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏବଂ କୌଣସି ରାଜନେତା ଆସି ସମାଧାନ କରିନଥିବାରୁ ଆଗାମୀ ଦିନରେ ବଡ଼ ଧରଣର 18 ଖଣ୍ଡ ଗ୍ରାମବାସୀ ଏବଂ 6ଟି ପଞ୍ଚାୟତର ଲୋକ ବ୍ଲକ ଅଫିସରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଜୀବନ ଜୀବିକା କୃଷି ଜମି ସୁରକ୍ଷା କମିଟି କିଶୋରନଗର ପକ୍ଷରୁ ଲଗାତାର ଭାବେ 2010 ମସିହାରୁ ଆନ୍ଦୋଳନ ଚାଲିଛି ଜଳସେଚନ ଯୋଜନା ନେଇ। ସେଇଭଳି ଆମ ଅଞ୍ଚଳରେ ବାମୁରରେ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ ପାଇଁ ଦାବି ହୋଇଆସୁଛି। ଇଏ ଦୀର୍ଘ ଦିନର ଦାବି। ଏଠି ଛଅଟା ପଞ୍ଚାୟତର 10,000 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ ଜଳସେଚିତ ହୋଇପାରିବ। ବ୍ୟବସ୍ଥା ଭିତ୍ତିଭୂମି ସବୁ ଠିକ୍ ରହିଛି, କିନ୍ତୁ ସରକାରଙ୍କ ଅପାରଗତା ଆଉ ଉଦାସୀନତା ପାଇଁ ଜଳସେଚନ ପ୍ରତି ବିମୁଖତା କହିଲେ ଭୁଲ ହେବ ନାହିଁ। ରାଜ୍ୟ ସରକାରଙ୍କ କୌଣସି ପ୍ରକାର ଉଦ୍ୟମ ନ ହେବା ଫଳରେ 18 ଖଣ୍ଡ ଆୟକଟ ଗାଁକୁ ପାଣି ମାଡ଼ୁଥିବା ଆୟକଟ ଏରିଆକୁ ଆଜି ବିଚ୍ଛିନ୍ନ ହେଇ ସେହି ପାଣି ନାଳରେ ଯାଉଛି, ସେହି ପାଣି ତଳମୁଣ୍ଡ ମାନଯୋର ଡ୍ୟାମ୍ରେ ବସୁଛି। ଅଥଚ ଏଠି ମରୁଡ଼ିର ମୁକାବିଲା କରିବା ପାଇଁ ବାଧ୍ୟ ହୋଇକି ଯେତେବେଳେ ଆନ୍ଦୋଳନ କରିବାକୁ ଚାଷୀ ଆସୁଛି, ଗଣଧାରଣା ଦେଉଛି, ବିକ୍ଷୋଭ କରୁଛି, କିନ୍ତୁ ସରକାରଙ୍କର କୌଣସି ୟା ପ୍ରତି କୌଣସି ଖାତିର ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆନ୍ଦୋଳନ କରୁଛୁ, ଗଣଧାରଣା ଦେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଗାମୀ ଦିନରେ ଆମେ ଆଉ ବୃହତ୍ତର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
କେତେ ଦିନ ହେଲାଣି ଆପଣ ଆନ୍ଦୋଳନ?
ଆଜି ଦ୍ୱିତୀୟ ଦିନରେ ଆମ ଆନ୍ଦୋଳନ ପହଞ୍ଚିଛି। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦେଇଛୁ। ଆଉ ଇତିମଧ୍ୟରେ ଆମକୁ ପ୍ରଶାସନ ବି କିଛି ଆଶ୍ୱାସନା କହୁଛି ଯେ ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ, କିନ୍ତୁ ଆମେ ଆନ୍ଦୋଳନ କ'ଣ ହେବ? ବିନା ଆନ୍ଦୋଳନରେ କିଛି ହେବ? ସରକାର 22 ବର୍ଷର ସରକାର ବୁଝିପାରୁନାହାନ୍ତି ଯେ ଜଳସେଚନ ବିନା ଚାଷ ହେବନି। ଅଥଚ ଆଜି ଆମେ 75 ବର୍ଷର ପରେ, ସ୍ୱାଧୀନତା ପରେ ବି ଆଜି ଆନ୍ଦୋଳନ କରୁଛୁ ଜମିକୁ ଜଳସେଚନ କରିବା ପାଇଁ। ଏଠି ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ଭାରତବର୍ଷରେ ଓଡ଼ିଶା ଆଜି ଜଳସେଚନରେ କେଉଁ ସ୍ତରରେ ଅଛି? ସରକାର, ପ୍ରଶାସନ ସମସ୍ତେ ଆମକୁ କୁହନ୍ତୁ, ପ୍ରତ୍ୟକ୍ଷ ଭାବରେ କୁହନ୍ତୁ ଯେ ଜଳସେଚନର ଗାର କେତେ ପର୍ଯ୍ୟନ୍ତ ତୁମର ଆସିଛି। ଆଜି ଆନ୍ଧ୍ର ହେଉ, ପଞ୍ଜାବ ହେଉ, ରାଜସ୍ଥାନ, ହରିୟାଣା, ୟୁପି, ସେଠିକାର ଜଳସେଚନର ଭିତ୍ତିଭୂମି ଆଉ ଓଡ଼ିଶାର ଆଜି କ'ଣ ପରିସ୍ଥିତି, ସେ ବାସ୍ତବ ଚିତ୍ର ଆମକୁ ଦିଅନ୍ତୁ। ଆମେ ବୁଝିବୁ ଯେ ଓଡ଼ିଶାର କ'ଣ କେଉଁଠି ପ୍ରୋବ୍ଲେମ୍ ରହୁଛି, କାହିଁକି ଜଳସେଚନ ହେଇପାରୁନି। ଚେକ୍ ଡ୍ୟାମ୍ ନାଁରେ ହରିଲୁଟ୍ ହେଉଛି, LI point କରିଲୁ ବୋଲି ହରିଲୁଟ୍ ହେଉଛି, ବିଭିନ୍ନ ପ୍ରକାର ହରିଲୁଟ୍ କରୁଛନ୍ତି ଟଙ୍କା।
ଆପଣ ଯେଉଁ କ୍ୱେଶ୍ଚିନ୍ କଲେ କ'ଣ ଅସୁବିଧା, ଆମେ ହେଉଛୁ ଚାଷୀ। କିଶୋରନଗର ଏରିଆରେ ପ୍ରାୟ 90% ଚାଷୀ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ତାପରେ ଏଠି ନଥିଲେ ଆମେ କହିନଥାନ୍ତୁ, ଯେହେତୁ ରାଜୁଡ଼ାରୁ ଲୋକମାନଙ୍କ ସହାୟତାରେ ଗୋଟେ କେନାଲ ତିଆରି ହେଇଥିଲା, ଯେଉଁଟା 18 ଖଣ୍ଡ ଗାଁକୁ ପାଣି ମାରୁଥିଲା। ଆଜି ସରକାର ହାତକୁ ଗଲାକୁ 3 ଖଣ୍ଡ ଗାଁକୁ ପାଣି ମାରୁଛି। ଆମେ ସମସ୍ତେ ମରୁଡ଼ିରେ ଚାଷ ବିହନ ଖର୍ଚ୍ଚ କରୁଛୁ, ଚାଷ କରୁଛୁ, କିନ୍ତୁ ଦାଇଲା ବେଳକୁ ଶୂନ, କାରଣ ପ୍ରାକୃତିକ ଉପରେ ଆମେ ନିର୍ଭର କରୁ। ଯଦି ସୁରେଶ୍ୱରୀ ପ୍ରକଳ୍ପ ଏଠି ହୁଏ, ତାହେଲେ କିଶୋରନଗର ଏରିଆର ସର୍ବ ଉନ୍ନତି ହେଉଛି। ସେଇଟା ସବୁଜରେ ଏରିଆ ହସି ଉଠିବ, ଚାଷୀ ସମସ୍ତେ ଶାନ୍ତିରେ ରହିବେ, ଆଉ ସମସ୍ତେ ବି ସୁରୁଖୁରୁରେ ଜୀବନ ଜୀବିକା ବି କରିପାରିବେ। ସେଇଥିପାଇଁ ଜୀବନ ଜୀବିକା କୃଷି ଜମି ସୁରକ୍ଷା କମିଟି ଦୀର୍ଘ 10 ସାଲରୁ ଆରମ୍ଭ କରିକି ଏଇଟା 23 ବର୍ଷ ହେଲା, 13 ବର୍ଷ ଲଢ଼େଇ ଆମେ କରିକିରି ଏଇଠି ଜୀବନ ଜୀବିକା କୃଷି ଜମି ସୁରକ୍ଷା କମିଟି ଏଇଠି ସରକାର ଗୋଟେ ପାୱାର ପ୍ଲାଣ୍ଟ କରିବା ଲାଗି ନିର୍ଦ୍ଦିଷ୍ଟ କରିଥିଲେ ଏବଂ ସାଇନ୍ କରିଥିଲେ। ତାକୁ ଲଢ଼େଇ କରିକି ବି ତାକୁ ଆମେ ଏଠୁ ବାହାର କରିସାରିଛୁ। ତେଣୁକରି ଦ୍ୱିତୀୟ ଲଢ଼େଇ ହେଲା ଆମର ପାୱାର ପ୍ଲାଣ୍ଟ ଯିବ, ଦ୍ୱିତୀୟରେ ସୁରେଶ୍ୱରୀ ହେବ। ଏଇଟା ହେଉଛି କମିଟିର ପ୍ରଥମ ଲକ୍ଷ୍ୟ। ସେଥିପାଇଁ ଆମେ ଦୀର୍ଘ ଦିନ ଧରିକି ଏଠି ବସିବୁ ବୋଲିକି ନିଷ୍ପତ୍ତି ନେଇଛୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ବି ଶୁଣି ନାହାନ୍ତି।
ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, କାମେପ୍ ଟିଭି।